ସୁଭଦ୍ରା ଯୋଜନା ସ୍ୱାଗତ ପଦଯାତ୍ରା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ସ୍ତରୀୟ ସୁଭଦ୍ରା ଯୋଜନା ସ୍ୱାଗତ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରବିବାର ସକାଳେ ବ୍ଲକ କାର୍ଯ୍ୟାଳୟରୁ ସୁଭଦ୍ରା ଯୋଜନା ସ୍ୱାଗତ ପଦଯାତ୍ରାରେ ଶତାଧିକ ମହିଳା ବାହାରି ଓଡ଼ଗାଁ ମିନି ଷ୍ଟାଡିୟମ ଦେଇ ଗୁପ୍ତ ମଠ ସାହି ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ବ୍ଲକ ସଭାଗୃହଠାରେ ସୁଭଦ୍ରା ଯୋଜନା ବିଷୟରେ ଏକ ଦଳଗତ ଆଲୋଚନା ମଧ୍ୟ କରାଯାଇଥିଲା। ବିଡିଓ ଜିତେନ୍ଦ୍ର କୁମାର ନାୟକ ଏବଂ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ଲହଡ଼ିମାଳା ପ୍ରଧାନ ସାମିଲ ହୋଇଥିଲେ। ଏଥିସହିତ ମିଶନ ଶକ୍ତି ବିଭାଗର ସମସ୍ତ କର୍ମଚାରୀ, ବ୍ଲକର ଅନ୍ୟ ସମସ୍ତ ବିଭାଗୀୟ କର୍ମଚାରୀମାନଙ୍କ ସହିତ ମିଶନ ଶକ୍ତି ବ୍ଲକ ଗୋଷ୍ଠୀ ସଂଯୋଜକ ପ୍ରକାଶ ଚନ୍ଦ୍ର ପାତ୍ର ସୁଭଦ୍ରା ପଦଯାତ୍ରାର ନୋଡାଲ ଅଫିସର ଭାବେ ସମସ୍ତ ଦାୟିତ୍ୱ ସମ୍ପାଦନ କରିଥିଲେ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।